ଆମର ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ last ରେ ଆମେ ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛୁ।
ତ ଦୁର୍ଭାଗ୍ୟ ବିଷୟ, ଶେଷ ମୁହୂର୍ତ୍ତରେ 11th hour ପର୍ଯ୍ୟନ୍ତ କମିଟମେଣ୍ଟ ପାଇକି ଆମର ହେଲାନି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ଆମେ ଆଉ କ'ଣ ଦେଖିବୁ ଏମର୍ଜେନ୍ସି? ଆମେ ତ ପୁରା ଫ୍ରଷ୍ଟ୍ରେଟେଡ୍।
ସେଥିରେ ଆମେ ବିଭିନ୍ନ ଆମର ଯେଉଁ ମାନେ କର୍ମଚାରୀମାନେ ରହିଲେ, ସେମାନେ ସେଥିରେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ପ୍ରଜନନ ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର କର୍ମଚାରୀମାନଙ୍କର ତାଲିମ, ଯେତେ ପ୍ରକାର ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ରହିଛି, ତାକୁ କେମିତି ଗାଁ ସ୍ତରରେ, ତଳ ସ୍ତରରେ ପହଞ୍ଚେଇ ପାରିବା।
ଆମ ପିଲାଗୁଡ଼ା ସବୁ କାନ୍ଦୁଛନ୍ତି ସବୁ। ପିଲାଗୁଡ଼ାକ ଫୋନ୍ କରି ଖାଲି ଭାଁ ଭାଁ କାନ୍ଦୁଛନ୍ତି, କ୍ୟାରିୟର ବର୍ବାଦ, କ'ଣ କରିବୁ? ଆନ୍ଦୋଳନ ଗତକାଲି ଆରମ୍ଭ ହେଇସାରିଲାଣି ଅସହଯୋଗ। ଶୁଣନ୍ତୁ, ମଡେଲ କୋଡ୍ ଅଫ କଣ୍ଡକ୍ଟ କୌଣସି ଗଣତାନ୍ତ୍ରିକ ପଦ୍ଧତିକୁ ଭାଇଲେସନ କରିବା ପାଇଁ ସେ କିଛି ନଥିଲା। କଥା ହେଉଛି, ଆମେ ଏମର୍ଜେନ୍ସି ଷ୍ଟାଫ, କିଛି ଏମର୍ଜେନ୍ସି ଷ୍ଟାଫ ହିସାବରେ ଆମ ଲୋକମାନେ ହଇରାଣ ହେଲେ, ଏତିକି ହେଲା କଥା।
ବିଭିନ୍ନ ଯେଉଁ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ରହିଛି, ଯେମିତି CHC ରହିଛି, PHC ରହିଛି, ସବ୍ ସେଣ୍ଟର ରହିଛି, ତାର ଉନ୍ନତିକରଣ କରିବା, ସେଠି ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ପହଞ୍ଚିଲା କି ନାହିଁ, ହ୍ୟୁମାନ୍ ରିସୋର୍ସ ଷ୍ଟାଫ୍ ମାନେ କେମିତି ସେଠି ସଠିକ୍ ସମୟରେ ଆସିବେ, ତାଙ୍କୁ ଷ୍ଟାଫ୍କୁ ଏନଗେଜ୍ କରିବା, ଲଜିଷ୍ଟିକ୍ ଦେବା, ତାଙ୍କର ମ୍ୟାନେଜମେଣ୍ଟ କରିବା, ମାନେ ପ୍ରତ୍ୟେକ ସର୍ଭିସ୍ ପହଞ୍ଚେଇବାରେ, ସବୁ ସର୍ଭିସ୍ କି ଇନସିଓର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଆମର କର୍ମଚାରୀମାନେ।
ଆମେ ଲୋକମାନଙ୍କ ଠାଇ ଠାରେ ଆମେ ପ୍ରାର୍ଥନା କରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। 18 ବର୍ଷ ଯେହେତୁ ଆମେ ଖଟିଲୁଣି, ଆମ ଦାବି ପୂରଣ, ଆମକୁ କିଛି ସମୟ ପାଇଁ ବା କିଛି ଦିନ ପାଇଁ ଆମକୁ ଛାଡ଼ନ୍ତୁ। ଆପଣ ଟିକେ ସପୋର୍ଟ ହୁଅନ୍ତୁ ବରଂ, କିନ୍ତୁ ଛାଡ଼ନ୍ତୁ, ଆମ ଦାବିଟା ଆମେ ପୂରଣ କରିବା। ବାସ୍, ଏତିକି ପ୍ରାର୍ଥନା। ବହୁବାର ଭାଇ, ଆମକୁ ନର୍ମାଲି କ'ଣ କି ଆନ୍ଦୋଳନ କରେଇ ଦିଅନ୍ତି, ଆମକୁ ଆନ୍ଦୋଳନ କରେଇ ଦିଅନ୍ତି। ନା ନା ନା, ତୁମେ କଲେ ହଇରାଣ ହେବ ଲୋକମାନେ। ଅଲଗା ଡିପାର୍ଟମେଣ୍ଟ 30 ଦିନ, 3 ମାସ, 8 ମାସ କରନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟ ଦିନେ କରିଥିବ, ତାପରେ ଆସିଯିବ ମ୍ୟାଡ଼ାମ।
ଏମିତି ଭାବେ ସେମାନେ ଆମେ ବର୍ତ୍ତମାନ ବିଗତ 18 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଭାବେ କାମ କରୁଛୁ, କିନ୍ତୁ 18 ବର୍ଷ ପରେ ଆମେ ଠିକା କର୍ମଚାରୀ ଭାବେ କାମ କରୁଛୁ। ଆମର ମ୍ୟାକ୍ସିମମ୍ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ବୟସ ବର୍ତ୍ତମାନ 45ରୁ ଉର୍ଦ୍ଧ୍ୱ ଟପି ଯାଇଛି। ବର୍ତ୍ତମାନ ସେମାନେ ଚାହିଁଲେ ବି କୌଣସି ଗଭର୍ଣ୍ଣମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେମାନେ ସେଥିରେ ବି ଆଉ ଚାହିଁଲେ ବି ଯାଇପାରିବେନି।
ମୁଁ ଭାବୁଛି ନିଶ୍ଚିତ ପ୍ରଭାବ ପକାଇବ, କାରଣ ସେମାନେ ଅନୁଭବ କରୁଛନ୍ତି, କରିବେ ମଧ୍ୟ ଯେ ଜାଣିବେ ଯେ ଏମାନଙ୍କର ଇମ୍ପୋର୍ଟାନ୍ସ ଏତେ ବୋଲି ଯେ ଏମାନେ ଜାଣିଛନ୍ତି।
ତାଙ୍କ ଉପରେ ତାଙ୍କ ପରିବାର ନିର୍ଭର କରୁଛି।
କାହିଁକିନା ମ୍ୟାଲେରିଆ ରିଡକ୍ସନରେ ଆମ ରାଜ୍ୟ ଦେଶରେ ଏକ ନମ୍ବର, ଟିବିରେ 2 ନମ୍ବର, ଆଇଏମ୍ଆର୍ ଏମ୍ଏମ୍ଆର୍ ରିଡକ୍ସନରେ ଆମେ ହେଲୁ ଦ୍ୱିତୀୟ ନମ୍ବର, ଫୁଲ୍ ଇମ୍ୟୁନାଇଜେସନ କଭରେଜ ଯେଉଁ ଛୋଟ ଛୁଆ ନିଅନ୍ତି ସେଥିରେ ଆମେ ହେଲୁ ଏକ ନମ୍ବର, ଯେଉଁ ଆନୁଷ୍ଠାନିକ ପ୍ରସବ ଏଥିରେ ଆମେ ଏକ ନମ୍ବର।
ତ 18 ବର୍ଷ ଆମେ କାମ କଲା ପରେ ଆମେ ଗଭର୍ଣ୍ଣମେଣ୍ଟରେ, ଆମର ଗଭର୍ଣ୍ଣମେଣ୍ଟରେ ଆମେ ବିଭିନ୍ନ ସମୟରେ ଆମର ପ୍ରପୋଜାଲ ଆମେ ଦେଇଥିଲୁ ବା ଆମ ଡିସ୍କସନ୍ କରିଥିଲୁ। ଆମକୁ ଆମେ ମାନେ ଅନୁରୋଧ କରିଥିଲୁ ଯେ ଆମକୁ ରେଗୁଲାର କରାଯାଉ।
ଏସବୁ ଜିନିଷକୁ ଦେଖିବାକୁ ଗଲେ ଯଦି ଏକ ନମ୍ବର ହେଇଛୁ, ଆୱାର୍ଡ ବି ଆଣିଛୁ, ରାଜ୍ୟର ବାହା ବାହା ନେଇଛନ୍ତି ଦେଶରେ, ଆମେ ଆମର ଅଧିକାରଟା ହେଲା ଆମେ ଏତେ କାମ କଲୁ, ଆପଣ ଆମ କଥା ଶୁଣନ୍ତୁ, ବାସ୍ ସିମ୍ପଲ କଥା।
ସେମାନେ ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, ବିଭିନ୍ନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତରଫରୁ, ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କ ତରଫରୁ, ମିଶନ ଡାଇରେକ୍ଟରଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନଙ୍କର ଡିମାଣ୍ଡ ନିଶ୍ଚିତ ଭାବେ ଫୁଲଫିଲ୍ କରାଯିବ।
ହଁ, ଯେ ଆମର ନର୍ମାଲି ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଇଏ ଅଲରେଡ଼ି ରେଗୁଲାରାଇଜ, ତାଙ୍କ ପ୍ରୋସେସ ମଧ୍ୟ ଶେଷ ହେଇଯାଇଛି, ସେମାନେ କରୁଛନ୍ତି।
ଆମେ ଆଶା କରିଥିଲୁ ଯେ ଏଇ ଇଲେକ୍ସନ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର କମିଟି ବସିଥିଲା, ଯେଉଁ ମିଟିଂ ହେଇଥିଲା, ଗଭର୍ଣ୍ଣମେଣ୍ଟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଥିଲା, ସେଥିରେ ବି ଆମର ଏଜେଣ୍ଡାରେ ହେଲ୍ଥ ଥିଲା ଯେ ଆମେ ସମସ୍ତେ ଆଶାବାନ ଥିଲେ, ଆଶାବାଦୀ ଥିଲେ ଯେ ଆମେ ନିଶ୍ଚିତ ଭାବେ ଆମେ ଏଥିରେ ଆମକୁ ରେଗୁଲାର କରାଯିବ, ଯାହାଦ୍ୱାରା ଆମେ ଆଉ ସୁନ୍ଦର ଭାବେ ଯେଉଁ କାମ କରିଆସୁଛୁ ତାକୁ ଆମେ ଆହୁରି କଣ୍ଟିନ୍ୟୁ କରିବୁ।
ଏବେ ଗତକାଲି ମହାରାଷ୍ଟ୍ର ଡିକ୍ଲେୟାର କରିଦେଲେ, ସବୁ ଏନ୍ଏଚ୍ଏମ୍ ଷ୍ଟାଫକୁ ସରକାରୀ ନିୟମିତ କରିଲେ। ଆଜ୍ଞା ସାର୍, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ କି ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ଏ କୁତ୍ସିତ ପ୍ରଥା ଉଠିଗଲା।
ଆଉ ଆମେ ଯେଉଁ କାମ କରୁଛୁ, ତା ଦ୍ୱାରା ଓଡ଼ିଶା IMR MMRରେ ବହୁତ ମାନେ ଆମେ 10 ବର୍ଷ ତଳେ ଆମ ଓଡ଼ିଶାର IMR 70, ମାନେ 1000 ଛୁଆ ଜନ୍ମ ହେଲେ 70 ଛୁଆ ମରୁଥିଲେ।
ଆମ ମନ ଭିତରେ ଗୋଟେ ଆଶା ଆସିଲା ଯେ 6 ବର୍ଷ କ'ଣ ଏବେଠୁ ଉଠିଗଲା, ତେଣୁ ଆମର 18 ବର୍ଷ ହେଲେ ଆମର automatic ହେଇଯିବ। ତ ଦୁର୍ଭାଗ୍ୟବଶ ଆମକୁ କଲେ ନାହିଁ। ପ୍ରୋସେସ ହୁଏ, ପ୍ରୋସେସଟା ଏତେ ଡିଲେ ଆମ ପାଇଁ କାହିଁକି କରିଦେଲା ଆମେ ଜାଣିପାରୁନୁ।
ବର୍ତ୍ତମାନ ଆମେ ତାକୁ କମେଇକି 36 ପର୍ଯ୍ୟନ୍ତ ଧରି ଆସିଛୁ।
କୋଉଠି ଟେକ୍ନିକାଲ ଏରର ରହିଲା ଆମେ ଜାଣିପାରୁନୁ।
ଆମର ଯଦି ଲକ୍ଷେ ମାନେ ଜନ୍ମ ହେଉଥିଲେ, ସେଥିରେ ଆମର 300 ମା ମରିଯାଉଥିଲେ।
ଏଇ ଅସହଯୋଗ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ।
ବର୍ତ୍ତମାନ ଏଇଟା ଆମେ 100 ପାଖାପାଖି ଧରି ଆସିଛୁ। ଆମର ବିଭିନ୍ନ କାର୍ଯ୍ୟ, ଇମ୍ୟୁନାଇଜେସନ୍, ଯେଉଁ ଫୁଲ୍ ଇମ୍ୟୁନାଇଜେସନ୍, ବିଭିନ୍ନ ପ୍ରକାର ଟୀକା ଛୁଆମାନେ ନେଉଛନ୍ତି, ସେଥିରେ ଆମେମାନେ ସେ ବିଭିନ୍ନ ପ୍ରକାର ମାନେ ଗାଁ ସ୍ତରରେ ଟୀକାକୁ ପହଞ୍ଚେଇବା, ସେ ଟୀକା ପରିଚାଳନା କରିବା, ଆମେ ସେଇଟା 90%, 90%, 90% ଫୁଲ୍ ଇମ୍ୟୁନାଇଜେସନ୍ ହେଇପାରିଛି।
କ'ଣ ସେବା ମୁଁ କହିଲି, କିଛି ବାଧାପ୍ରାପ୍ତ କାହିଁକି ହବ? ଆମେ ଡାକ୍ତର ବି ଆମ ଭିତରେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଟେକ୍ନିକାଲ ଲୋକ ଅଛନ୍ତି, ମ୍ୟାନେଜର ଷ୍ଟାଫ ସବୁ ଯଦି ଏଇଠି ରହିଲେ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ଗୋଟେ ମେଡିକାଲ ଚାଲିବ କେମିତି? ଖାଲି ଜଣେ ଦୁଇ ଜଣ ଲୋକଙ୍କ ଦ୍ୱାରା ଚାଲିବ କି? ତ କଷ୍ଟ ହବ, ସେ କଷ୍ଟଟା ଲୋକମାନେ ଅନୁଭବ କରିବେ, ସରକାର ମଧ୍ୟ ଅନୁଭବ କରିବେ।
ବିଭିନ୍ନ ପ୍ରକାର ଟୀକା ଆମେ କହୁଛୁ ଫୁଲ୍ ଇମ୍ୟୁନାଇଜେସନ୍, ଯେମିତି ପିଲାଟି କୌଣସି ଟୀକାରୁ ବଞ୍ଚିତ ନ ହେଉ।
ଭାଇ, ଆମର ଯୋଉ ଫାଇଲ ଅଛି ସେଟା ପ୍ରୋସେସ ନିହାତି। ହଁ, ଆପଣ ଯୋଉଟା କହି ରଖେ, ଏମସିସି ଅଛି, ଡିକ୍ଲାରେସନ ନ ହେଇପାରେ।
ଆମର କର୍ମଚାରୀମାନେ ଦିନ ରାତି ଆପ୍ରାଣ ଉଦ୍ୟମ କରିକି ଆମ ଓଡ଼ିଶାର ପ୍ରତି ଘରେ ଘରେ ପହଞ୍ଚିକି ଆମର ଆଶା ଦିଦିମାନେ ଆମେ 90% ଫୁଲ୍ ଇମ୍ୟୁନାଇଜେସନ୍ କରୁଛୁ।
ମଡେଲ କୋଡ ଅଫ କଣ୍ଡକ୍ଟ ଅଛି, ଡିକ୍ଲାରେସନ ହେଇପାରେ, ପ୍ରୋସେସ ଏଣ୍ଡ କରିବା କିଛି ଅସୁବିଧା। ଧନ୍ୟବାଦ।
ଆମର ଆଗରୁ ଯେଉଁ ମାଆମାନେ ଘରେ ସେମାନେ ପ୍ରସବ କରୁଥିଲେ, ସେଥିରେ ଅଧିକାଂଶ ଘରେ ମାଆମାନଙ୍କର ମୃତ୍ୟୁ ହେଇଯାଉଥିଲା। ତାଙ୍କୁ ଆମେ ଘରେ ମୋବିଲାଇଜ୍ କରି ତାଙ୍କୁ ବିଭିନ୍ନ ଗାଡ଼ି ପଠେଇ, 1028, 108 ପଠେଇ ତାଙ୍କୁ ଆମେ ମୋବିଲାଇଜ୍ କରିକି ଆଣିଲୁ। ବର୍ତ୍ତମାନ ମେଡ଼ିକାଲରେ ଆମର 100% ଡେଲିଭରି ହେଉଛି। ତା ଦ୍ୱାରା ମାଆମାନେ ସୁବିଧା ପାଇପାରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ସବୁ ମାନେ ଫ୍ୟାସିଲିଟି ପାଇପାରୁଛନ୍ତି। ବା ଆମର ଯେଉଁଥିରେ କି ଆମର ଏଇ ମ୍ୟାନେଜରିଆଲ ଷ୍ଟାଫ୍ ମାନେ, ଆମର ବିଭିନ୍ନ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଦିନ ରାତି ତାଙ୍କ ଜୀବନକୁ ଲଗେଇ ଦେଇଛନ୍ତି।
ହଁ ସାର୍, କହୁଛି
ହେଲା
ଆଚ୍ଛା, ଏତେ ସବୁ କାମ କରୁଛନ୍ତି ଆପଣ ଦୀର୍ଘ 18 ବର୍ଷରୁ ଅଧିକ ହେବ।
ମୁଁ ଆର ପଟେ
ବର୍ତ୍ତମାନ ଯେଉଁ ଅସହଯୋଗ ଆନ୍ଦୋଳନ କଥା କହୁଛନ୍ତି, ତାର କ'ଣ ରହିଛି କାମ?
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଜେନା, ଆମ ଏଇଠି ସମସ୍ତେ ଅଛନ୍ତି ବିଭିନ୍ନ ଆସୋସିଏସନର, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟର।
ତାର ରହିଛି, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଆସୁରାନ୍ସ ଦେଇଥିଲା ଯେ ନାଇଁ, ଆପଣଙ୍କର ଆମେ ନିଶ୍ଚିତ ଭାବେ ଆପଣଙ୍କର ଡିମାଣ୍ଡକୁ ଆମେ କନସିଡର କରିବୁ।
ହଁ, ଏଇଟା ହେଉଛି ମାନେ ମିଳିତ ମଞ୍ଚ, ଏଇଥିରେ ସମସ୍ତେ ଆସିଛନ୍ତି।
କିନ୍ତୁ ସେମାନେ ଲାଷ୍ଟ ମୁହୂର୍ତ୍ତରେ, ଇଭିନ୍ ଇଲେକ୍ସନ୍ ଯେଉଁଦିନ ଡିକ୍ଲେୟାର ହେଇଛି ସେଇଦିନ ପର୍ଯ୍ୟନ୍ତ ବି ଆମକୁ ସେମାନେ ପ୍ରତିଶ୍ରୁତି ଦେଇ ଚାଲିଲେ ଯେ ଆପଣଙ୍କର ନିଶ୍ଚିତ ହେବ, ଏଜେଣ୍ଡାରେ ଅଛି, ଏତିକି ନମ୍ବର ଅଛି, ସିରିଏଲ୍ ଅଛି, ଆଜି ହେବ, କାଲି ହେବ କହି ଆସିଲେ।
ତ ଆମେ ଆଜି ଏଇ ମିଳିତ ମଞ୍ଚରେ ଆମେ ଏଇଥିପାଇଁ କହୁଛୁ, ଆମ ସରକାର ଏ ୱେଲଫେୟାର ସରକାର ଯେତେବେଳେ ଜନଗହଳି ସରକାର 99% କ୍ଷୋଭଟା ଗଭର୍ଣ୍ଣମେଣ୍ଟ ପୂରଣ କରିଦେଲା, ଆମେ ଯାହା ଡାଟା କହୁଛୁ।
କିନ୍ତୁ ଆମେ ଅପେକ୍ଷା କରିଥିଲୁ, ଲାଷ୍ଟ ମୁହୂର୍ତ୍ତରେ ବି, ଲାଷ୍ଟ ଦିନ, ଇଭିନ୍ ଇଲେକ୍ସନ୍ ଯେଉଁଦିନ ଡିକ୍ଲେୟାର ହେଲା ସେଇଦିନ 10ଟାରେ ବି ଆମକୁ ମାନେ ଗଭର୍ଣ୍ଣମେଣ୍ଟରୁ ଆସୁରାନ୍ସ ଦିଆହେଇଛି ଯେ ନାଇଁ, ଆପଣଙ୍କର କିଛି ନା କିଛି ଆମେ କରିବୁ।
ଆମେ କୌଣସି ନା କୌଣସି କାରଣବଶତଃ ସଫର ହେଇଗଲୁ, ବଞ୍ଚିତ ହେଇଗଲୁ। ତ ସେଇ କ୍ଷୋଭଟାକୁ ଆଉ ସମ୍ଭାଳି ପାରିଲୁନି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆଦର୍ଶ, ତ ତାଙ୍କୁ ଆମ 5ଟି ଚେୟାରମ୍ୟାନ୍ ଯିଏ ପ୍ରୟାସ ମଧ୍ୟ ଦେଇଛନ୍ତି।
କିନ୍ତୁ ଯେତେବେଳେ ଆମେ ଇଲେକ୍ସନ୍ ଡିକ୍ଲେୟାର ହେଲା, ଆମର କିଛି ଡିମାଣ୍ଡ ଫୁଲଫିଲ୍ ହେଲାନି।
ଆମେ ଆଶା ରଖୁଛୁ ଏବେ ବି ଆମ ମାର୍ଗରେ ହେବ।
ଆମର ସବୁ କର୍ମଚାରୀମାନେ ସେମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି।
ତାପରେ କହିଲେ କି ଏମସିସି ଚାଲିଛି,
ଆଉ
କେବଳ ଆପଣଙ୍କର କ'ଣ ଗୋଟିଏ ଦାବି ଥିଲା ନା କ'ଣ କେତେଟା ଦାବି ରହିଛି?
ମଡେଲ କୋଡ କଣ୍ଡକ୍ଟର କୋଉଠି କେବେ ସବୁ କିଛି କାମ ହୁଏ, ପ୍ରୋସେସଟା
ଆମର ହଁ, ବର୍ତ୍ତମାନ
ମେଜର ଦାବି କ'ଣ?
ଆମ ସଂଘର୍ଷ ଭିତରେ ଆମ କାମ ଚାଲିବ।
ଆମର ମୁଖ୍ୟ ଦାବି ଥିଲା ସମସ୍ତଙ୍କୁ ରେଗୁଲାରାଇଜ୍ କରିବା।
ରାସ୍ତାକୁ ଆସୁ।
18 ବର୍ଷ କାମ କଲା ପରେ ଆଉ କ'ଣ ଦାବି ହେଇପାରେ?
ପୋଲିସ ଛଡା, ସ୍ୱାସ୍ଥ୍ୟକର୍ମୀ ଛଡା କୌଣସି ବ୍ୟକ୍ତି ନଥିଲେ।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ କରିବା ଭାବିଛନ୍ତି?
ଆମର ବର୍ତ୍ତମାନ
କାରଣ ମଡେଲ କଣ୍ଡକ୍ଟ ଲାଗୁ
ଆମମାନେ କାମ କଲୁ,
ଆମ
ହୋଇସାରିଲାଣି।
ଆମ ଲୋକ ମରିଛନ୍ତି, କିନ୍ତୁ ଆମ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି।
ପାଖରେ ତ ଆମେ କ'ଣ କରିବୁ ଆମେ କିଛି ଜାଣିନୁ। ଆମେ 18 ବର୍ଷ ହେଲା ଯେହେତୁ କାମ କରୁଛୁ, ବର୍ତ୍ତମାନ ଆମେ ଅଫିସ ଯାଉଛୁ, ସେଠି ବସୁଛୁ।
ଏଇଟା ଆମେ ଦୁଃଖ ସହିତ ଆମେ ବାଧ୍ୟ ହଉଛୁ ଆଜି ଅସହଯୋଗ ମୁଭମେଣ୍ଟ କରିବା ପାଇଁ।
ଆଉ ଯେହେତୁ ଆମ ମନୋବଳ ସରକାର ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ଆମେ ଭାବିଛୁ ଆମେ ସେ ଅଫିସରେ ବସି ରହିବୁ ଆଉ ସରକାରଙ୍କୁ ଅସହଯୋଗ କରିବୁ ଆମର ଡିମାଣ୍ଡ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ।
କି ଆଗେ ଆମେ କଣ ପବ୍ଲିକ ନୁହଁ କି?
ଆଶା କରୁଛନ୍ତି କିଛି ପ୍ରଭାବ ପଡ଼ିବ ଏବଂ ଆଶା ଲକ୍ଷ୍ୟ ରଖିଛନ୍ତି?
ଆମେ ବି ତ ପବ୍ଲିକ ନା ନାହିଁ? ତ ଆମ କଥା ସରକାର କାହାର?
ନିଶ୍ଚିତ, ଯେହେତୁ ଆମର ଇମ୍ୟୁନାଇଜେସନ୍ ହଉ, ଡେଲିଭରି ହଉ, 108 ହଉ, ଆମ୍ବୁଲାନ୍ସ ହଉ, ସବୁଥିରେ ଆମର ବିନା ସହଯୋଗରେ ସେ କାର୍ଯ୍ୟକ୍ରମ ଚାଲିପାରିବ ନାହିଁ।
ପବ୍ଲିକ ମାନେ ବୁଝିବେ। ଯଦି ସରକାର ସମସ୍ତଙ୍କର, ଅଙ୍ଗନବାଡି କର୍ମୀଙ୍କ ପିଲାଙ୍କୁ ଓଡ଼ିଆ ସ୍ୱାସ୍ଥ୍ୟ ଅଙ୍ଗନବାଡି ମାନଙ୍କର ସମସ୍ୟା ସମାଧାନ ହଉଛି।
ନିଶ୍ଚିତ ଭାବରେ ଆର ବହୁତ ପ୍ରଭାବ ପଡ଼ିବ ଆଉ ମାନେ ଯଦି ବି ନିଶ୍ଚିତ ଭାବରେ ତାର ବ୍ୟାଡ୍ ଇମ୍ପାକ୍ଟ ବି ପଡ଼ିବ।
ତ ଆମର ଦୀର୍ଘ ବର୍ଷ ଏବେ ଏମର୍ଜେନ୍ସି ଡିମାଣ୍ଡ ନାହିଁ। ଆମକୁ ବିଭିନ୍ନ ଆଇନ କାନୁନ ଲଗେଇକି କହୁଛନ୍ତି ଷ୍ଟ୍ରାଇକ୍ କରିପାରିବ।
ଆଉ ନିଶ୍ଚିତ ମାନେ ସେଇଟାର ମାନେ ସୁଦୂର ମାନେ ବ୍ୟାଡ୍ ଇମ୍ପାକ୍ଟ ଏମିତି ଭାବେ ପଡ଼ିବ ଯେ ଲୋକମାନେ ନିଶ୍ଚିତ ଆମର ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ।
ଆମମାନେ ବାନ୍ଧି ହେଇକି ରହିଲୁ। ଆମ ଅଭିଯୋଗ କଲୁ, ହଁ ବୁଝା ହବ, ଫାଇଲ ପ୍ରୋସେସ ହବ, କିନ୍ତୁ ଆଜି ଯାଇ କିଛି କରାଗଲାନି, କିଛି କରାଗଲାନି। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି।
ସେଥିପାଇଁ ସରକାର ଦାୟୀ ରହିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.